କହିଲେ ଆମେ ବହୁତ ମାନେ ବଲିଉଡ଼ ହଉ, ଅଲିଉଡ଼ ହଉ, ଏନି ମ୍ୟୁଜିକ୍କୁ କମ୍ପୋଜ୍ କରିକି ଜୁମ୍ବା ପ୍ରସ୍ତୁତ ହେଇଥାଏ। ଏହା ଆମକୁ ଶରୀର ପାଇଁ କେବଳ ୱାର୍କଆଉଟ୍ ପାଇଁ ନୁହେଁ, ମେଣ୍ଟାଲି ପିସ୍କୁ ବି ଷ୍ଟ୍ରଙ୍ଗ କରିଥାଏ। ସକାଳୁ ସକାଳୁ ଆମେ ବାହାରେ ରନିଂ କରିବା ଯେତେ ସୁରକ୍ଷିତ ନୁହେଁ, ଗୋଟେ ରୁମ୍ ଭିତରେ ଆମେ ୱାର୍କଆଉଟ୍ କରିବା, ଜୁମ୍ବା କରିବା ସେତେ ସୁରକ୍ଷିତ। ଏଇଠାରେ କୌଣସି ଏଜ୍ର ଲିମିଟ୍ ନଥାଏ। ଏଠି ଛୋଟରୁ ଆମ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ ସହିତ ଏଇ ୱାର୍କଆଉଟ୍ କରିଥାନ୍ତି। ଏଥିରେ କୌଣସି ଡିଜିଜ୍ ବି କୌଣସି ବଡ଼ିର ଆର୍କମେଣ୍ଟ ହୋଇନଥାଏ, ଯାହାଫଳରେ ଆମ ଦେହ ସୁସ୍ଥ ବି ରହିଥାଏ। ଆପଣ କୌଣସି ଡମ୍ବଲ ଉଠାଇପାରେ, ଆପଣଙ୍କର କ୍ରାକ୍ ହେଇପାରେ, କିନ୍ତୁ ଜୁମ୍ବା ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କୁ ମନକୁ ବହୁତ ପ୍ରଫୁଲ୍ଲିତ କରିଥାଏ ଆଉ ଖୁସି ଦେଇଥାଏ। ତା ସହିତ ଏନ୍ଜୟ ସହିତ ଆମେ ସବୁ କ୍ୟାଟେଗୋରୀ, ସବୁ ଏଜ୍ ଲୋକଙ୍କ ସହିତ ମିଶିକି ଗୋଟିଏ ସାଙ୍ଗରେ ଆମେ ୱାର୍କଆଉଟ୍ କରିଥାଉ। ଯଦି ଛୋଟ ପିଲା ସହିତ ଆପଣଙ୍କୁ ଛୋଟ ହେବାକୁ ପଡ଼ିବ, ବଡ଼ ସହିତ ବଡ଼ ହେବାକୁ ପଡ଼ିବ। ଏଠି ଆପଣ ଦେଖିବେ ପ୍ରେଗନେଣ୍ଟ ଲେଡ଼ି ବି ଆସନ୍ତି, କାହାର ଆଣ୍ଠୁର ବା ଜଏଣ୍ଟ ପେନ୍ ଥାଏ ସେମାନେ ବି ଆସନ୍ତି, କିଏ ଡିପ୍ରେସନ୍ କେବେ ଆସେ, କିଏ ଟାଇମ୍ ପାସ୍ କରିବାକୁ ଆସେ, କିଏ ଫିଜିକ୍ କରିବାକୁ ଆସେ। ସବୁ ମେଣ୍ଟାଲକୁ ନେଇ ଗୋଟେ ଜାଗାରେ ତାଙ୍କୁ କଣ୍ଟ୍ରୋଲ କରିବା ହିଁ ଗୋଟେ ବଡ଼ ଗୋଟେ ଯୁଦ୍ଧ କ୍ଷେତ୍ର। ଆଉ ଏଇଟା ଆମର କେବଳ ହଲିଉଡ଼ ନୁହେଁ, ବଲିଉଡ଼ ନୁହେଁ, ଏଭ୍ରି କ୍ଷେତ୍ରରେ ଆମେ ୟାକୁ ପ୍ରେଜେଣ୍ଟ କରିଥାଉ। କିନ୍ତୁ ଭାରତରେ ଲୋକେ ଯଦି ଆମେ ପିଓର ଜୁମ୍ବା ଆମେ କରୁଛେ, ଲୋକେ ଧରିବା ପାଇଁ ବହୁତ କଷ୍ଟ ହୋଇଥାଏ, ହାଇ ମ୍ୟୁଜିକ୍ ଥାଏ। ତାକୁ ଆମେ ହିନ୍ଦୀ, ଓଡ଼ିଆ ଆଉ ମାନେ ପଞ୍ଜାବୀ ସଙ୍ଗରେ କନଭର୍ସ କରିକି ଶିଖା ହୋଇଥାଏ, ଏମାନଙ୍କୁ ବୁଝିବାକୁ ସୁବିଧା ହୁଏ ଆଉ ଧରିବାକୁ ବି ସୁବିଧା ହେଇଥାଏ। ସବୁଠୁ ଭଲ ହେଉଛି କିଛି ନାହିଁ, ଆପଣ ଖାଲି ଗୋଡ଼ ହାତ ହଲାନ୍ତୁ। ଏନି ଯେମିତି ଆମେ ସାବୁନ ଲଗେଇଲା ବେଳେ ଯେମିତି ହାତ ଘଷି ହେଉଛେ, ମୁଣ୍ଡ କୁଣ୍ଡିଲା ବେଳେ ଯେମିତି ମୁଣ୍ଡ କୁଣ୍ଡେଇ ହେଉଛେ, ଆଉ ଯେମିତି ଚାଲିଲା ବେଳେ ଯେଉଁ ଷ୍ଟେପ୍ ନେଉଛେ ମୁଭମେଣ୍ଟ, ଆମେ ସେଇ ମୁଭମେଣ୍ଟରେ ଆମେ ଜୁମ୍ବା କରିପାରିବା। ସପୋଜ ଧର ମୋତେ ଏଇନା ଗରମ ହେଉଛି, ଆମେ କ'ଣ କରିବା? ପବନ ନେବା, 1 2 3 4 5 6 7 8। ଯଦି ଆମକୁ ଧର ଦେହଟା ଟିକେ ଶୀତ ହେଇଗଲା, କେମିତି କରିବା? 1 2 3 4 5 6 7 8। ଏଇ ମାଧ୍ୟମରେ ଆମର ମସ୍ତି ମସ୍ତି ମାଧ୍ୟମରେ ଆମେ ସବୁ ଜିନିଷ କ୍ରିଏଟ୍ କରିପାରିବା। ଆଉ ତାଠୁ ଭଲ ହେଉଛି ଆମର ଗ୍ୟାଲେକ୍ସିରେ ଏଇଠି ବହୁତ ମାତ୍ରାରେ ପିଲା ବି ଆସନ୍ତି। ଆମେ ବହୁତ ମାତ୍ରାରେ ଗ୍ୟାଲେକ୍ସିରେ କରିଥାଉ। ଏଠାରେ ଆମର ଯେଉଁ ଅଛନ୍ତି, ଆମର ଯେଉଁ ଓନର୍, ସେ ବହୁତ ଫ୍ରେଣ୍ଡଲି। ସେ ବି ଆମ ସହିତ ବି ବେଳେବେଳେ ଏନ୍ଜୟ କରନ୍ତି, ଟାଇମ୍ ହୁଏନି ଆଉ ସହଯୋଗ। ଆଉ ବହୁତ ଜାଗାରୁ ବି ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁ 4 ବର୍ଷ 5 ବର୍ଷ ହେଲାଣି ମୋ ସହିତ ଏବେ ବି ଜଡ଼ିତ।
ଆକ୍ଚୁଆଲି ଏଇଟା ବହୁତ ୱାଇଡ୍ ଜିନିଷ, ଯେଉଁଟା ମୁଁ ଏତେ ବଡ଼ ତରିକାରେ ତ ବୁଝେଇ ପାରିବିନି। ବାସ୍ ଛୋଟ ଆକାରରେ ଆପଣଙ୍କୁ ଏଇଟା କହିବି ଯେ it's a dance based fitness program, okay? ଆମେ ଫିଟ୍ ରହିବା ପାଇଁ ଆମ ପାଖରେ ବହୁତ ସାରା ରାସ୍ତା ଅଛି ଆଣ୍ଡ ଜୁମ୍ବା ହେଉଛି ତା ଭିତରୁ ଗୋଟେ, ଯେଉଁଟାକି ଆମେ କରିକି ଫିଟ୍ ରହିପାରିବା। ଓକେ, ଏଇଠି କ୍ୱେଶ୍ଚନ୍ ଆସୁଛି, କେମିତି ଫିଟ୍ ରହିବା? ଓକେ, ଫିଟ୍ ରହିବା ପାଇଁ ୟୋଗା ବି ଅଛି। ଜଣେ ପଚାରିପାରିବ, ୟୋଗା ମୁଁ କରିବି, ମୁଁ ଖାଲି ଡ୍ୟାନ୍ସ କରିବି? ଓକେ, ଡ୍ୟାନ୍ସ କରିପାରିବା। ଜୁମ୍ବାର ବଢ଼ିଆ ଜିନିଷ କ'ଣ କହିବି? ଏଇଥିରେ ଆପଣଙ୍କର କିଛି କଷ୍ଟ୍ୟୁମ୍ ଦରକାର ନାହିଁ। ବହୁତ ୟୁନିକ୍ ଜିନିଷ ହେଉଛି ଏଇଟା ହେଉଛି ଗୋଟେ combination of Latin song and international music, and ଏଇଟା କରିବା ପାଇଁ ନା କିଛି ୟୁନିଫର୍ମ, କିଛି କୋଡ଼୍ ନାହିଁ, ଆମ ଡ୍ରେସ୍ କୋଡ଼୍ ନାହିଁ। ଆପଣ କିଛି ବି ପିନ୍ଧିକି କରିପାରିବେ। ଯେମିତିକି ମାନେ ଜଣେ ପଚାରନ୍ତି କିଏ କରିପାରିବେ, କେମିତି କରିପାରିବେ, ବହୁତ ସାରା କ୍ୱେଶ୍ଚନ୍ ଅଛି। Zumba is completely a fitness program, ଯେଉଁଟାକି କାହା ଦ୍ୱାରା ହୁଏ? ଡ୍ୟାନ୍ସ ଦ୍ୱାରା ହୁଏ। Stop! Left! Stop! Hands! Again! Hands! Again from beginning! Kids ଜୁମ୍ବାରେ ଟିକେ ମୁଭ୍ସ ଗୁଡ଼ାକ ସିମ୍ପଲ୍ ଥାଏ। ଆମେ ବାକି ଆର ଜୁମ୍ବା ଯେଉଁଟା ସିମ୍ପଲ୍ ନର୍ମାଲ୍ ଜୁମ୍ବା ଯେଉଁଟା କରୁଛେ, ସେଇଟା ସମସ୍ତେ କରିପାରିବେ। ଡିପେଣ୍ଡ କରେ ଆପଣଙ୍କର ଇଣ୍ଟେନ୍ସିଟି ଉପରେ। ଜୁମ୍ବାର ଆମର ବହୁତ ସାରା ସ୍କେଲ୍ ଅଛି, ବହୁତ ସାରା ଫେଜ୍ ଅଛି। ଇନିସିଆଲ୍ ବେସିକ୍ରେ ଆମେ ଚାରିଟା ଡ୍ୟାନ୍ସ ଫର୍ମ ଉପରେ କାମ କରୁ। ଗୋଟେ ହେଉଛି ମେରେଙ୍ଗେ, ସାଲସା, ଖୁମ୍ବିଆ ଆଣ୍ଡ ରେଗେଟନ୍, ଯେଉଁଟାକି ସମସ୍ତେ କରିପାରିବେ। ମେରେଙ୍ଗେ ମାନେ କୁହନ୍ତିନି ଆସେଣ୍ଡିଂ ଅର୍ଡ଼ର, ଟିକେ ସ୍ଲୋ, ତାପରେ ଟିକେ ହାଇ ଇଣ୍ଟେନ୍ସିଟି, ତାପରେ ଟିକେ ହାଇ ଇଣ୍ଟେନ୍ସିଟି, ଆଣ୍ଡ ରେଗେଟନ୍ ଯେଉଁଟା ସେଟା ପୁରା ହାଇ ଇଣ୍ଟେନ୍ସିଟି। ତ ହୁଏ କ'ଣ, ଆମେ ଯେତେବେଳେ ଗୋଟେ କ୍ଲାସ୍ ଡିଜାଇନ୍ କରୁ, ଗୋଟେ 45 ମିନିଟ୍ସର କ୍ଲାସ୍ ଡିଜାଇନ୍ କରୁ, ସେଇଥିରେ ଆମେ କ'ଣ କରୁ, ଆମ ବଡ଼ିରେ ଫାର୍ଷ୍ଟ ହେଉଛି ୱାର୍ମ ଅପ୍ ଥାଏ। ୱାର୍ମ ଅପ୍ ସଙ୍ଗ ଆମେ ଫାର୍ଷ୍ଟରେ କରୁ, ଯେଉଁଟାକି ପ୍ରାୟ ମେରେଙ୍ଗେ ଅଣ୍ଡରରେ ଆସେ। ୱାର୍ମ ଅପ୍ ହୁଏ, ତାପରେ ଟିକେ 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 ବଢ଼ିଗଲା ପରେ ଆମେ ତାର ଇଣ୍ଟେନ୍ସିଟି ବଢ଼େଇକି ଲାଷ୍ଟ ରେଗେଟନ୍ ଡ୍ୟାନ୍ସ, ତାପରେ ଲାଷ୍ଟ ପୁଣି କୁଲ୍ ଡାଉନ୍ କରିକି ଆମେ ଆମ ବଡ଼ିକୁ ନର୍ମାଲାଇଜ୍ କରୁ। ତ ଏଇଟା ହୁଏ, ଗୋଟେ ଡିଜାଇନ୍ କରାଯାଏ 45 ମିନିଟ୍ର କ୍ଲାସ୍। ସେ ଭିତରେ ଆମେ first 5 to 10 minutes cool down, warm up, then ହାଇ ଇଣ୍ଟେନ୍ସିଟି, ଧୀରେ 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 ଇଣ୍ଟେନ୍ସିଟି ବଢ଼ିକି ଲାଷ୍ଟରେ କୁଲ୍ ଡାଉନ୍ କରିସାରିଲା ପରେ ଆମେ କ୍ଲାସ୍ ଏଣ୍ଡ କରୁ।
Left, down, front, double, front, front, up, again.
ତ ମୁଁ ଡେଫିନେଟଲି ସଜେଷ୍ଟ କରିବି ଆପଣଙ୍କୁ, ଯେତେବେଳେ ବି ଟାଇମ୍ ହେଉଛି, ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, ଯେତେବେଳେ ବି ଟାଇମ୍ ହେଉଛି ଆପଣ କରୁଛନ୍ତି କ୍ଲାସ୍, ଟ୍ରାଏ କରିବେ ଆଟଲିଷ୍ଟ ପେଟ ଟିକେ ଖାଲି ଥିବ, କାହିଁକିନା ଆମେ ଯେହେତୁ ବଡ଼ିକୁ ପୁରା ହାଇ ଇଣ୍ଟେନ୍ସିଟିରେ ମୁଭ୍ କରୁଛେ ନା, ତ ଆମ ବଡ଼ି ଲିଭର କନଫ୍ୟୁଜ୍ ହେଇଯାଏ। ତ ଆମ ବଡ଼ିରେ ଖାଇବା ପ୍ରାୟ ନଥିଲେ ବହୁତ ଭଲ। ଯଦି ଖାଇଛନ୍ତି ଆପଣଙ୍କର ମନେକର ଇଭିନିଂ ଟାଇମ୍ରେ ଆପଣ ଅଫିସରୁ ଲେଟ୍ ଲଞ୍ଚ କରିଛନ୍ତି, ଇଭିନିଂରେ ଆପଣଙ୍କୁ କ୍ଲାସ୍ କରିବାର ଅଛି, ତ ସେତେବେଳେ କ'ଣ କରିବେ? ଆପଣ ଖାଇବାର 3 ଘଣ୍ଟା ପରେ କ୍ଲାସ୍ କରିବେ।
Right, left, change, stop, change, down, front, again, down, down.
ହଁ, ୱେଟ୍ ଲସ୍ ହେଇଛି। ଆଉ ମର୍ଣ୍ଣିଂରେ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ କରିବା ଦ୍ୱାରା ମାନେ ମାଇଣ୍ଡ ବହୁତ ଫ୍ରେଶ୍ ରହୁଛି ଆଉ ବହୁତ ଭଲ ଲାଗୁଛି। ମୁଁ ତ ଗୋଟେ ବର୍ଷ ପାଖାପାଖି ହେଇଗଲାଣି ଆଡ଼ମିସନ୍ କରିବାର, ବହୁତ ଭଲ ଲାଗୁଛି।
For me, Zumba and exercise is completely fitness. Any age of group ho, that is doesn't matter. But easiest way, and sir ଯେମିତି କହିଲେ କି ଚାରି କାନ୍ଥ ଭିତରେ ଆରାମ ସେ ଆମମାନେ 1 hour ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଜୁମ୍ବା କଲେ ମାନେ ସେ ଫିଟନେସଟା ରୁହେ ଆଣ୍ଡ ଏନ୍ଜୟମେଣ୍ଟ ବି ହୁଏ।
ମୁଁ ଆଗରୁ ଇଏ କରିପାରୁନଥିଲି, ନଇଁ ପାରୁନଥିଲି, ଇଏ ହେଉନଥିଲି, ଏବେ ପୁରା ଫିଟ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।